କଣ କାଲା ମୋ କାନ ପାଖେ କରୁଛି ଖାଲି ହାଲା ଗୁଲା। କଣ ଭାଇ କହୁଛ? ଠିକ କହିଲା ନାଇଁ? ମୁଁ କଣ କାଲା ନା? ଏଠି ଚାଲିବ ଠିଆ ପାଲା, ଚାରିଆଡ଼େ ପୁରା ପଡ଼ିଛି ମେଲା। ଛାଡ଼, ଆଉ କଣ କରିବା? ଆଉ କଣ ଭାଇ ବ୍ରହ୍ମପୁର ଭାଇ କହୁନ ରେ, ଖାଲି ଆସି ବସି ପଡୁଛୁ। ଆଉ କଣ ଆଉ କହିବି? ହରି ତ ବଇଛନ୍ତି ଆଉ ସାର୍ ବି ବଇଛନ୍ତି, ଆଉ କହିବାର କିଛି ନାହିଁ ଏକା। ଆମର ଏକ ନମ୍ବର ଚଟଣି ଭିତରେ ଏକ ନମ୍ବର ଆଚାର ପାଣି। ମ୍ୟାଡ଼ାମ, ବ୍ରହ୍ମପୁରିଆକୁ ମନ ଦିଅନ୍ତୁ, ନହେଲେ ନେବି ମୁଁ ଆପଣଙ୍କ ମନ କିଣି।
ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ପ୍ରଥମ ଦୁଇ ଜଣ କଣ୍ଟେଷ୍ଟେଣ୍ଟକୁ। ସେମାନେ ହେଉଛନ୍ତି ପ୍ରଶାନ୍ତ ଆଣ୍ଡ ସାନଭିକା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହ୍ୟାଲୋ ପ୍ରଶାନ୍ତ, କେମିତି ଅଛ ତମେ?
ଭଲ ଅଛି।
ମେଗା ଅଡିସନ କେମିତି ଫିଲ୍ ହଉଛି ଆସିକି ଏଠି?
ନର୍ଭସ୍ ତ ଫିଲ୍ ହବ, କିନ୍ତୁ ଚେଷ୍ଟା କରୁଛି ଆହୁରି ବେଷ୍ଟ କରିବା ପାଇଁ।
ସାନଭିକା, ତମେ କେମିତି ଅଛ?
ମୁଁ ବହୁତ ଖୁସି ଅଛି।
ତମକୁ ଲାଗୁଛି କନଫିଡେଣ୍ଟ ନା ଟିକେ ଟିକେ ନର୍ଭସ ଲାଗୁଛି?
ନାଇଁ, ମତେ ମୋ ଉପରେ ବହୁତ କନଫିଡେଣ୍ଟ ଅଛି, ମୁଁ କରିପାରିବି।
I Hope ତମେ ବେଷ୍ଟ କରିବ। ପ୍ରଶାନ୍ତ, ତମେ ଫାର୍ଷ୍ଟ ଆକ୍ଟ କର, ତାପରେ ସାନଭିକା ତମେ ଆକ୍ଟ କରିବ। ଠିକ ଅଛି? ଦୁଇ ଜଣଙ୍କୁ କହିବି ଅଲ୍ the best.
କାଲି ଯାଇକି ଆଜି ହେଲା। ବୋଉ କହିଲା, ଯିବୁ ତ ଟିକେ ଡାନ୍ସ ଟିକେ ଆକ୍ଟିଂ କି, ତାହେଲେ ଗୋଟେ କାମ କରିବୁ, ହାତରେ ନେଇଯା ଗୋଟେ ଗୋଲାପ ଫୁଲ, ସେଠି ବସିଥିବେ ମ୍ୟାଡ଼ାମ ଶୀତଲ, କହିବି I love you, ମୁଁ ତମକୁ ପାଉଛି ଭଲ, କାହିଁ ମତେ କରୁଛ ଏଠି କଲବଲ। ହାତରେ ନାହିଁ ଗୋଲାପ ଫୁଲ, ଜୀବନ ସାରା ଖାଲି ହଉଛି ମୁଁ କଲବଲ। ତମେ ଏଇ ବାଟେ ଚାଲିଗଲେ ସବୁ ଯାକ ମଶା ମତେ ରାତିରେ ବି କରିଥିଲେ କଲବଲ। ଛାଡ଼, ଗୋଲାପ ଫୁଲ ତ ନାହିଁ, ବ୍ୟସ୍ତ ହେବେନି। କାଲି ରାତିରେ ତ ଶୋଇଛି କଟକରେ ଅଡ଼ିସନ୍ ଦେବା ପାଇଁ। କଟକରେ ମଶା ପ୍ରବଳ, ଖାଇକି ମୋ ଦେହରୁ କରିଦେଲେ କାଙ୍ଗାଳ। ଉପରେ ଜ୍ୟାକେଟ ଅଛି, ଭିତରେ ହଲୁଛି କଙ୍କାଳ। ବ୍ୟସ୍ତ ହେବେନି ମ୍ୟାଡ଼ାମ, ମୋ ଦେହରେ ବଳ ଅଛି ପ୍ରବଳ, ଦେଖିବାକୁ ସିନା ଦୁର୍ବଳ, ଆପଣଙ୍କୁ ଟେକିବାରେ ମୋ ହାତରେ ଅଛି ବଳ ପ୍ରବଳ। ଆରେ ଇଏ କଣା ଅନ୍ଧ ଛୋଟା କେମ୍ପା ଚାରିଜଣ ଯାକ ଏଇଠାଇ କଣ ଲାଇନ୍ ଲାଗିଛନ୍ତି ନା କଣ? ହାଁ, ଏ ଅନାନି, ମୋ ନା କଣା, ଗାଲକୁ ଦେବି ଗୋଟେ ଚଟକଣା, ହେଇଯିବୁ ପୁରା ବାଟ ବଣା, ବୁଝିଲୁ? କଣ କହୁଛୁ ଭାଇ କାଲା? ଆ କଣ କାଲା? ମୁଁ କଣ କାଲା? ମୋ କାନ ପାଖେ କରୁଛି ଖାଲି ହାଲା ଗୁଲା। କଣ ଭାଇ କହୁଛ? ଠିକ କହିଲା ନାଇଁ? ମୁଁ କଣ କାଲା ନା? ଏଠି ଚାଲିବ ଠିଆ ପାଲା, ଚାରିଆଡ଼େ ପୁରା ପଡ଼ିଛି ମେଲା। ଛାଡ଼, ଆଉ କଣ କରିବା? ଆଉ କଣ ଭାଇ ବ୍ରହ୍ମପୁର ଭାଇ କହୁନ ରେ, ଖାଲି ଆସି ବସି ପଡୁଛୁ। ଆଉ କଣ ଆଉ କହିବି? ହରି ତ ବଇଛନ୍ତି ଆଉ ସାର୍ ବି ବଇଛନ୍ତି, ଆଉ କହିବାର କିଛି ନାହିଁ ଏକା। ଆମର ଏକ ନମ୍ବର ଚଟଣି ଭିତରେ ଏକ ନମ୍ବର ଆଚାର ପାଣି। ମ୍ୟାଡ଼ାମ, ବ୍ରହ୍ମପୁରିଆକୁ ମନ ଦିଅନ୍ତୁ, ନହେଲେ ନେବି ମୁଁ ଆପଣଙ୍କ ମନ କିଣି। ମୋ ଆଖି ଆଉ ଆଇନା, ଆପଣଙ୍କ ଆଗରେ ସବୁ କିଛି ମନା। ନା ନା ନା, ଏ ଜୀବନ ମାନେ ନା, ନା ସହି ହୁଏ ନା, ନା କହି ହୁଏ ନା, ନା ରେ ନା। ଛାତିରେ ଗଣ୍ଡା ହେଇଗଲା, ଧାଉ ସା ଦେ ନା। ଆଚ୍ଛା, ତୁ କାହିଁ ଆଇଛୁ କିରେ? ଇଏ ମୁଁ ଆଉ କୁହା ଆସିବି, ମୋର ତ ଗୋଡ଼ ବଙ୍କା, ହାତ କେମ୍ପା, ଅଣ୍ଟାରେ ବସିଛି ରକା, ଆଉ କିଛି କହିହବନି, ଚାଲୁଛି ବଙ୍କା ବଙ୍କା। ନା ଏଠେଇ କାଟିକି ଆସିଛି ଚୁଟି, ଶୀତଲ ମ୍ୟାମ୍ ତ ନୁହନ୍ତି ମୋଟି। ମୋ ବୋଉ କହୁଛି, ଆରେ ଖାଉନୁ କିରେ ଡେଲି ଡେଲି ରୁଟି, ଟିକେ ମୋଟା ହେଲେ ସିନା ଟିକେ ଟେକିବୁ, ଖାଲି ପଳେଇବୁ ଅଡ଼ିସନ୍ ଦେବାକୁ, ଶୀତଲ ମ୍ୟାମ୍କୁ କହିବୁ ଟେକିବୁ ନା, ହବନି। ହବନି।
Thank you.
ହବନି।
Thank you.
Thank you.
Sanvika.
ଆଜ୍ଞା ସାର୍।
ନାଁଟା କ'ଣ ତମର ଆକ୍ଚୁଆଲି?
ସାନଭିକା ପଣ୍ଡା।
ଚଲୋ ପଣ୍ଡାଜୀ, ଆକ୍ସନ।
ଓହୋ, ମଣିଷ ଏ ଘର କାମ କରି କରି ପୁରା ହତାଶ ହେଇଗଲାଣି। ଆପଣମାନେ ଜାଣିଛନ୍ତି, ଆଜି ମୋ ପୁଅ ଡୁଗୁର ଜନ୍ମଦିନ। ସକାଳଠୁ ମୋତେ ପୁରା ହଇରାଣ କରିସାରିଲାଣି। ମୋତେ କହେ, ମା ମା, ତୁ ବାପାଙ୍କୁ କହିବୁ ମୋ ପାଇଁ 2ଟା ଡ୍ରେସ୍ ଆଣିବେ, ଗୋଟେ ମୁଁ ସକାଳେ ମନ୍ଦିର ପିନ୍ଧିକି ଯିବି, ଆଉ ଗୋଟେ ମୁଁ ସନ୍ଧ୍ୟାବେଳେ କେକ୍ କାଟିଲା ବେଳୁ ପିନ୍ଧିବି। ଆପଣ ତା କଥା ଶୁଣିବେ ନା, ହସି ହସି ଗଡ଼ି ଯିବେ। ହଁ?
କ'ଣ ହେଲା ବାପ? ଆରେ ଆରେ, ହଁ ହଁ, ଶୁଣ, ମୋ କଥା ଟିକେ ଶୁଣ। ବାପା ଆସନ୍ତୁ, ଆମେ ତିନି ମିଶିକି ଯିବା ମାର୍କେଟ, ତୋ ପାଇଁ କେକ୍ ଆଣି। ଡୁଗୁ, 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 ନାଇଁ ବାପା, ଶୁଣ ଧନ, ଗାଡ଼ି ଆସୁଛି ବାପା, ନାଇଁ ଡୁଗୁ, ଡୁଗୁ। ମୋ କଥା ଶୁଣିଲାନି, ଗାଡ଼ି ସହ ଧକ୍କା ହେଇ ଆର ପାରିକି ଚାଲିଗଲା।
ଓକେ, କାନ୍ଦନା ମା।
ମୁଁ ତା ଜନ୍ମଦିନ ପାଳନ କରିବି।
ନା, ଆମେ କରିବାକୁ ଦବୁନି ଜନ୍ମଦିନ।
ଟିକେ ରୁହନ୍ତୁ। ମତେ ତା ଜନ୍ମଦିନ ପାଳନ କରିବାକୁ ଦିଅନ୍ତୁ।
ଆଚ୍ଛା, ଠିକ ଅଛି, ବର୍ଷ ସାରା କର।
ଟିକେ ଅପେକ୍ଷା କରନ୍ତୁ।
ଓକେ,
ଆପଣମାନେ ଜାଣିଛନ୍ତି, ମୋ ପୁଅ ତା ଜନ୍ମଦିନରେ ଭାରି ଖୁସି ହୁଏ। ସେ ସବୁବେଳେ କହେ, ମା, ମୁଁ କେକ୍ କାଟିଲେ ସମସ୍ତଙ୍କୁ ବାଣ୍ଟିବୁ। ଆପଣ ଏ କେକ୍ ଖାଇଲେ ତା ଆତ୍ମାକୁ ଶାନ୍ତି ମିଳିବ।
ରହିଯା ଧନ, ରହିଯା। ବର୍ତ୍ତମାନ ପ୍ରଶାନ୍ତ ଆକ୍ଟିଂ ଦେଖିଲା ପରେ ଆମେ ତମର ଡ୍ୟାନ୍ସ ଦେଖିବା। ଓକେ, ଚલો, music please.
Hero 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 hero.
ମୁଁ ତ ହିରୋ ଗୋରି, ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମ୍ ଝିମ୍। ମୁଁ ତ ହିରୋ ଗୋରି, ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମ୍ ଝିମ୍। ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
ତୁ ମୋ ହିରୋ ସାଥୀ, ମୁଁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମ୍ ଝିମ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍। ଦୂରେ ଦୂରେ ମୁଁ ଆଉ ରହି ପାରୁନାହିଁ, ଧୀରେ ଧୀରେ ପ୍ରେମ ହେଇଗଲା ରେ। ହଁ, ଦୂରେ ଦୂରେ ମୁଁ ଆଉ ରହି ପାରୁନାହିଁ, ଧୀରେ ଧୀରେ ପ୍ରେମ ହେଇଗଲା ରେ।
ମନ ଗୋଟିଏ ମୋର କୋଟିଏ ହୃଦୟ, ଆଜିଠୁ ତୋ ପାଖେ ରହିଗଲା ରେ।
ତୁ କି ଯାଦୁଗର, ତୋ ଯାଦୁ ସିମ୍ ସିମ୍, ତୁ କି ଛୁଆଁ ଦେଲୁ ଏ ଦେହ ଝିମ୍ ଝିମ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
ପ୍ରଶାନ୍ତ ଏବଂ ସାନ୍ଭିକାଙ୍କ ପରଫର୍ମାନ୍ସ କେମିତି ଲାଗିଛି ଆମ ଜଜେସ୍ ମାନଙ୍କୁ ପଚାରିବି ସିଧାସଳଖ ଭାବରେ। ଜଜେସ୍ କ'ଣ କହିବେ?
ମୁଁ ଏତିକି କହିବି ସାନ୍ଭିକାକୁ, ତମର ଆକ୍ଟିଂ ୱିକ୍ ଥିଲା, ସେତିକି ମଜବୁତ ନଥିଲା ଆକ୍ଟିଂରେ, ଆହୁରି ଚେଷ୍ଟା କରିବାର ଅଛି ତମକୁ। ଆଣ୍ଡ ଡାନ୍ସ ବେଟର୍ ଥିଲା, ବଟ୍ ଯାହା ତମଠୁ ଆମେ ଏକ୍ସପେକ୍ଟ କରୁଥିଲୁ ସେଇଟା ନଥିଲା। ଠିକ୍ ଅଛି?
ସାର୍, ମୋତେ ଚାନ୍ସ ମିଳିଲେ ମୁଁ ନେକ୍ସଟ ଟାଇମ୍ ନିଶ୍ଚୟ ସିଓର ଭଲ କରିବି।
ମେଗା ଅଡ଼ିସନ୍ ଏଇଟା ବି ଗୋଟେ ଚାନ୍ସ ନା।
ଏ ଲେଭେଲରେ ଆମେ ପହଞ୍ଚା ସେକେଣ୍ଡ ଲେଭେଲରେ ମେଗାରେ, ସେଥିପାଇଁ ତମର ସବୁ ଜିନିଷ ବଢ଼େଇବାକୁ ପଡ଼ିବ, ଆକ୍ଟିଂ ଲେଭେଲ ହଉ, ଡ୍ୟାନ୍ସ ଲେଭେଲ ହଉ। ତ ସେଇଟା ଦେଖିବାକୁ ମିଳିଲାନି। ଡ୍ୟାନ୍ସରେ ସେମିତି ଗୋଟେ ତମେ ଗୋଟେ ପାହାଚ ଉନ୍ନତି କରିଥିଲ ନା ଆକ୍ଟିଂରେ? ଆକ୍ଟିଂ ତ ବିଲକୁଲ ମୋତେ ଭଲ ଲାଗିଲାନି, ମେଗା ଇଭେଣ୍ଟର ଆକ୍ଟିଂ ଭଳିଆ ଲାଗିଲାନି। ପ୍ରଥମ କଥା। ପ୍ରଶାନ୍ତ, ତମେ ଗତ ରେ କମେଡ଼ି ବି କରିଥିଲ ଅଡ଼ିସନରେ, ଏବେ ବି କମେଡ଼ି କଲ।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା।
ଅଡ଼ିସନରେ ଆମେ ଜଷ୍ଟ ଖାଲି ଦେଖୁଛୁ ଯେ କାହା ଭିତରେ ଆକ୍ଟିଂ ଏବିଲିଟି ଅଛି।
ତାପରେ ଆମେ ସ୍କୋପ୍ ଦେଉ ସେକେଣ୍ଡ ପାଜ୍କୁ। ଆସ୍ତେ ଆସ୍ତେ ତୁମକୁ ପ୍ୟୁରିଫାଏ ହେବାକୁ ପଡ଼ିବ।
ଆଜ୍ଞା।
ବର୍ତ୍ତମାନ ତୁମେ ଯେଉଁ କମେଡ଼ି କଲ, ଷ୍ଟାର୍ଟିଂ କଲ, ପୁରା ଷ୍ଟେଜ୍ ଚାର୍ଜ କରିଦେଲ ଏବଂ କମେଡ଼ିଆନ୍ ଯେତେବେଳେ ଷ୍ଟେଜ୍କୁ ଆସେ, ଲୋକମାନେ ଗୋଟେ ବହୁତ ଉମିଦ ରଖିଥାନ୍ତି। ତୁମେ ସେ କାମଟି କଲ। ତାପରେ କିଛି ସମୟ ପରେ, ଗୋଟେ ସମୟ ପରେ ତମେ ସେଟା ଫୁର୍ସେଇ ଦେଲ, ଯେମିତି ବାଣ ଫୁର୍ସି ଯାଏ, ହେଲା, ଲୁଜ୍ ହେଇଗଲା। ଆମେ ଯେମିତି ଏମିତି ବସିକି ଦେଖିବାର ଥିଲା, ଆମେ ଲୁଜ୍ ହେଇଗଲୁ। କାହିଁକି? It becomes monotony. ସେଇଟାକୁ ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା।
ତମେ ଭାବୁଛ ଯେ ଆରମ୍ଭଟା ମୁଁ କଲି, ସେଇଟାକୁ ରିପିଟ୍ କରି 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 କପି ପେଷ୍ଟ କରିକି ନେଇଯିବି ଆକ୍ଟଟା ଏଣ୍ଡ ଯାଏ, ସେଇଟା হবে ନା ଦାଦା। ଅଡ଼ିଏନ୍ସ ସେଇଟାକୁ ଭଲସେ ଜାଣିଛି ଏବଂ ଜଣେ କମେଡ଼ିଆନ୍ ହିସାବରେ ମୁଁ ସେଇଟାକୁ ଭଲସେ ତନ୍ନ ତନ୍ନ କରିକି ଦେଖେ ଆଉ ସେଇଟା ମୋର ଗୋଟେ କର୍ତ୍ତବ୍ୟ ବୋଲି ଭାବେ। ତେଣୁ ନେକ୍ସଟ ଥର ଯେ ତମ ଭିତରେ ସେ ସ୍ପିରିଟ୍ ଅଛି, ତମେ କରିପାରିବ, କିନ୍ତୁ ସେଇ ଜିନିଷ ପ୍ରତି ଦେଖିବ। ଆକ୍ଟିଂ ଯଦି ତମେ ମିନିଟିଏ କର, କିନ୍ତୁ ସେ ମିନିଟିଏରେ କେମିତି ବ୍ରଷ୍ଟ କରିବ, ହେଲା। 5 ମିନିଟ୍ କରିଦେଇକି ଦେଖିଲା ବେଳକୁ ଗୋଟେ ମିନିଟ୍ କରିଥିବ, ତାପରେ 4 ମିନିଟ୍ ବୋର୍ କରିଦେବ। ତାମାନେ କ'ଣ ହେବ? ତମେ ଆଗକୁ ଆଉ ଯାଇପାରିବନି। ଫିର୍ ବି ଆମେ ଆଶା କରିବୁ ନିଶ୍ଚିତ ଭାବରେ ତମର ଗତ ଥର ଏକ ଏ ମିଶେଇକିରି ଆମେ ଦେଖିବୁ ଯେ ତମେ ଆଗକୁ ଯିବାର ସମ୍ଭାବନା ଅଛି। ଝିଅ, ସରି, ତମକୁ ଆମେ ନେଇପାରୁନୁ। ତମେ ଆସ, କାର୍ଡ଼ ନେଇଯାଅ।
Thank you sir, thank you.
Congratulation Prashant. Prashant, ତମ ଡାନ୍ସରେ ଆଉ ତମ ଆକ୍ଟିଂର ଯାଦୁରେ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରି ତମକୁ ମିଳିଯାଇଛି କାର୍ଡ। ସୋ କେତେ ଖୁସି ଲାଗୁଛି ତମକୁ?
Thank you sir. First ମୁଁ ଜଜ୍ମାନଙ୍କୁ ଧନ୍ୟବାଦ ଦେବି, ଯାହାକୁ ମୋତେ ଗୋଟେ ଚାନ୍ସ ଦେଇଛନ୍ତି। ମୁଁ ଚେଷ୍ଟା କରିବି ଆଉଠୁ ଆହୁରି ବେଟର୍ କରିବା ପାଇଁ ଆଉ ନେକ୍ସଟ ଟାଇମ୍ ଆହୁରି ବି ନିଆରା ଢଙ୍ଗରେ ଆଣିକି ଆସିବି।
ଯାହା ଟିପ୍ସ ଆଉ ଟ୍ରିକ୍ ଦେଇଛନ୍ତି ପରବର୍ତ୍ତୀ ରାଉଣ୍ଡ ପାଇଁ, ତାକୁ ବୁଝିଲ?
ନିହାତି ଭାବରେ ସେଟା ମନେ ରଖିବି। ନେକ୍ସଟ ଟାଇମ୍ ଆଉ ସେ ଭୁଲ ହେବନି, ଆହୁରି ଭଲ କରିବାକୁ ଚେଷ୍ଟା କରିବି।
Thank you very much. All the best କହିବା ପାଇଁ ଚାହିଁବି ତମ ଫ୍ୟୁଚର ପାଇଁ ଏବଂ ଟିକେ ଡାନ୍ସ, ଟିକେ ଆକ୍ଟିଂର ଆଗକୁ ଏପିସୋଡ ପାଇଁ।
ଆଜ୍ଞା।
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ, ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।